ତ ବର୍ତ୍ତମାନ ଆମେ ଫାଇନାଲି କାଠ ଉପରକୁ ଏଣ୍ଟ୍ରି କରିଛୁ, କାଠ ବ୍ରିଜ ଉପରକୁ। ଆଉ ଦେଖନ୍ତୁ, କାଠ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଆଉ ଖୁସୁମାକୁ ସମ୍ଭାଳି ଦଉଛି, ଦେଖିବା ସଞ୍ଜୟ ସମ୍ଭାଳି ପାରୁଛି ନା ନାହିଁ ଟିକେ। ସଞ୍ଜୟ ଗଲା ଟିକେ ଦବୁଛି, ସଞ୍ଜୟ ଗଲା ଟିକେ ଦବୁଛି।
ଭାଙ୍ଗିଲେ ଜଣା ପଡିବ ନା, ତମ ପଛକୁ ପଳେଇବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସର୍ବପ୍ରଥମେ ଆମେ ଆସି ପହଞ୍ଚିଗଲୁ କାଠ ବ୍ରିଜ୍। ଆଉ କାଠ ବ୍ରିଜ୍ରେ ବର୍ତ୍ତମାନ ବୁଲାବୁଲି ଚାଲିଛି। ମାନେ ଆମେ ପାଖାପାଖି ବର୍ତ୍ତମାନ ସମୟ 9ଟା। ମାନେ ଏତେ ସକାଳୁ ଆସିଛୁ ଯେ ବର୍ତ୍ତମାନ ଗହଳି ନାହିଁ ବୋଧେ। ମୋତେ ଲାଗୁଛି ସେପଟରୁ ଭାଇ ଯାହା କହିଲେ ଯେ ଆଉ କିଛି ସମୟ ଭିତରେ ଗହଳି ହେଇଯିବ। ଦେଖନ୍ତୁ, ବସିବା ପାଇଁ ଦୌଡ଼ିଲେ।
ବାବୁ।
ହଁ।
बाबू, भगवान के नाम पे 1 रुपया दे दो।
ଭାଇ, ମୁଁ ଧଳା ଚଷମାଟା ପିନ୍ଧିଛି, ଟିକେ କଲର କରିଦବ।
ଗ୍ରେଡିଂ ଦେଖ।
ହଁ, କଲର ଗ୍ରେଡିଂ ପକେଇଦବ। ଦିଅ ଦିଅ।
ଆମେ ଫେରୁ ଫେରୁ ଫେରୁ, ବୁଲିକି ଆଇଲା ବେଳକୁ ନା ତମକୁ ଦେଖାଉନି, ତମେ ବସ ତ। ହଁ, ତାଳ ଗଛ ବା।
ଗଛଟା ହେଇଥିଲା, ଖାଲି କାଟି ଦେଇଛନ୍ତି।
ତାଳ ଗଛଟା ସବୁ ଷ୍ଟ୍ରଙ୍ଗ ନା।
ତାଳ ସେମିତି ଅଛି ସବୁଠି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ କାଠ ବ୍ରିଜରେ କେତେ ଉପରକୁ ବର୍ତ୍ତମାନ ଆସି ସାରିଛୁ। ଆଉ ଏପଟେ ଲୋକେସନ୍ ଦେଖିପାରୁଥିବେ କେତେ ସୁନ୍ଦର। ତ ଓକେ, ଆମେ ବର୍ତ୍ତମାନ ଉପରକୁ ଉପରକୁ ଚାଲିଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା। ଉପରକୁ ଯାଇକି ଦେଖିବା କ'ଣ ସବୁ ରହିଛି ଉପରେ। ଯେହେତୁ ଆମେ ପ୍ରଥମ ଥର ଆସିଛୁ, କିଛି ତ ଜାଣିନାହୁଁ। ବର୍ତ୍ତମାନ କାଠ ବ୍ରିଜ ଉପରକୁ ଆସିଛୁ। ଆଉ କିଛି ସମୟ ଭିତରେ ଉପରକୁ ଯିବ, ଯାଇକି ଦେଖାଉଛୁ ଆପଣଙ୍କୁ କ'ଣ କ'ଣ ସବୁ ରହିଛି। କୁସୁମା, କେମିତି ଲାଗୁଛି? ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବହୁତ ଉପରକୁ ଆମେ ଆସିସାରିଲୁଣି।
ଅନିଲ ହାତ ଧରି ଚାଲିଥିଲା ନା, ପଛରେ ଅଛି, ବୁଲି ବୁଲି ପଳେଇଲା। କହିଲା, ମାମା, ତମ ହାତ ଧରି ପଳେଇଲା। ମାନେ ସେ ଅନିଲ ଉପରେ ତାର ଭରସା ପାଇଲାନି।
ମାମାକୁ ପକେଇଦବା।
କେତେ ବାଟ ଲୋ?
ହୁଁ। ତ ଫାଇନାଲ ଚାଲନ୍ତୁ ରୂପାଙ୍କୁ ପଚାରିବ କେମିତି ଲାଗୁଛି ଆଜିର ଏଇ ଯୋଉ କାଠ ବ୍ରିଜ ବୁଲିବା, କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ତ ଚାଲନ୍ତୁ ହାପି ଭାଇଙ୍କୁ ପଚାରିବା। ବର୍ତ୍ତମାନ ହାପି ଭାଇ କହିବେ ଏଇ ଯୋଉ କାଠ ବ୍ରିଜ ଲୋକେସନ କେମିତି ଲାଗୁଛି। ତ ଚାଲନ୍ତୁ ବର୍ତ୍ତମାନ ସଞ୍ଜୟ ଭାଇଙ୍କୁ ପଚାରିବା।
ମୁଁ ତ ଅନ୍ଧାରମୟ ଜୀବନ।
ଏଇଠି ଗୋଟେ ଭଲ ଜିନିଷ ଆମେ ଦେଖିବାକୁ ପାଇଲି। ୱାଓ, ଦେଖନ୍ତୁ ବର୍ତ୍ତମାନ ଏଇଠି ସମୁଦ୍ର। ତ ଆମେ ଜାଣିନଥିଲୁ କାଠ ବ୍ରିଜରେ ଆସି ଆସି ସମୁଦ୍ର ହିଁ ପାଇବୁ। ୱାଓ, ବହୁତ ସୁନ୍ଦର।
ଭାଇ, ଏପଟେ ମନା ହେଇଛି ସେପଟେ ଯିବା ପାଇଁ। ମିଛରେ କଣ ଏପଟେ?
ସୀମା, କେମିତି ଲାଗୁଛି?
ଲୋକ ମାମା ଚାଲି।
ବଢିଆ ଲାଗୁଛି। ତମେ ଯିବ ନା ଗାଧେଇବା ପାଇଁ? ଆଁ?
ନା, ହାତ ଛାଡ଼ିବୁନି।
ଏ ଡଙ୍ଗା, ବାପରେ! ଆଉ ଡଙ୍ଗା ପା।
ଡଙ୍ଗା ଭଳି ଦେଖାଯାଉନି।
ନା, ଡଙ୍ଗା ଭଳିଆ ଦେଖାଉନି, ଲାଗୁଛି କାଗଜ ଡଙ୍ଗା ଭଳିଆ ଲାଗୁଛି ନା?
ଅନିଲ, ଅନିଲ।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ପାରି ସାରିଛୁ ସମୁଦ୍ର ବେଳାଭୂମି। ଆଉ ସମସ୍ତେ ଫଟୋ ଉଠେଇବାରେ ବର୍ତ୍ତମାନ ଏନ୍ଜୟ ନେଉଛନ୍ତି, କାହିଁକିନା ଏତେ ସୁନ୍ଦର ଲୋକେସନ ଯେହେତୁ ଏତେ ଦୂରରୁ ଆସିଛନ୍ତି, ସମସ୍ତେ ବର୍ତ୍ତମାନ ଫଟୋ ଉଠେଇବାରେ ମଜା ନେଉଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ସିଧାସଳଖ ଭାଇଙ୍କ ସହିତ କଥା ହେବା, କହିବେ କେମିତି ଲାଗୁଛି ଏ ଲୋକେସନଟି। ତ ଓକେ, ତ ଭାଇ କହିଲେ ଯେ ବହୁତ ବଢ଼ିଆ ଲାଗୁଛି। ପ୍ରକୃତରେ ବହୁତ ବଢ଼ିଆ ହିଁ ଲାଗୁଛି, କାହିଁକିନା ବର୍ତ୍ତମାନ ଯେଉଁ ଥଣ୍ଡା ଥଣ୍ଡା ସକାଳୁ ସକାଳୁ ଯେଉଁ ଥଣ୍ଡା ଥଣ୍ଡା ପବନ ଦେଉଛି ଆଉ ସମସ୍ତେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି ଯେଉଁ କାଠ ବ୍ରିଜରେ ଆସିକି, ଆଉ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ତଳକୁ, ପୁରା ପାଣି ପାଖାପାଖି ଯିବା ଆମେ, ଯାଇକି ଦେଖିବା।
ଖାଲି ଗୋଟେ ଅଭାବ ରହିଛି, ମୁଢ଼ି ମିକ୍ସଚର।
ମାନେ ବସିକି ଏଠି ଖାଇଥାନ୍ତା। ତ ଫାଇନାଲି ସଞ୍ଜୟ ଭାଇଙ୍କର କହିବା କଥା ଯେ ଏଠି ବସିକି ସେ ମୁଢ଼ି ମିକ୍ସଚର ବର୍ତ୍ତମାନ ଖାଇଥାନ୍ତେ।
ହେଲେ ଆମେ ଆଣିପାରିଲୁନି ଆଉ।
ଖାଲି ଆଣିପାରିଲେ ନାହିଁ। ଫାଇନାଲି ଏଇଠି ଦେଖନ୍ତୁ କେତେ ସୁନ୍ଦର ଗୋଟେ ଜାଗା। ତ ସେଠି ବସିବା ପାଇଁ ବହୁତ ବଢ଼ିଆ ହେଇଛି।
ଆମେ ରାତିରେ ଭାବୁଥିଲୁ ଏଇଠି ଶୋଇ ପଡ଼ିବୁ ବୋଲି।
ଏଇଠି ଆସିଲେ ଥଣ୍ଡା ଥଣ୍ଡା ଲାଗି ଥଣ୍ଡା। ମାମୁନି, ସମୁଦ୍ର କେବେ ଦେଖିଥିଲୁଣି? ତ କେମିତି ଲାଗୁଛି? ସର୍ବପ୍ରଥମେ ମାମୁନିକି ପଚାରିଲେ ଭଲ ହେଇଥାନ୍ତା।
ସେଇଥିପାଇଁ ଯିବି ବୋଲି କହୁଥିଲି ସମୁଦ୍ର ଦେଖିବା।
ମାମୁନି ତ ପ୍ରକୃତରେ ସମୁଦ୍ର ଦେଖିନାହାନ୍ତି। ସମୁଦ୍ର ମାମୁନି, କେମିତି ଲାଗୁଛି ସମୁଦ୍ର?
ପଳେଇବା।
ଆଁ?
ମାମୁନି ବସେଇ ପଳେଇବା।
ହଁ, ତ ଫାଇନାଲି ବହୁତ ଦୂରରେ ବର୍ତ୍ତମାନ ଅଛନ୍ତି ଅନିଲ, ରୂପା ଆଉ ଭାଇ ଆସୁଛନ୍ତି ବହୁତ ଦୂରରେ। ଆମେ ବର୍ତ୍ତମାନ ଆଗକୁ ଆଗକୁ ମାଡ଼ି ଚାଲିଛୁ। ତ ଫାଇନାଲି ବର୍ତ୍ତମାନ ଆଗକୁ ଆଗକୁ ଆମେ ମାଡ଼ି ଚାଲିଛୁ। ଦେଖନ୍ତୁ, ବର୍ତ୍ତମାନ ଭିତରେ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ମାନେ କେତେ ଡଙ୍ଗା ସବୁ ସେଠି। ଦେଖନ୍ତୁ, ଦେଖନ୍ତୁ, କେତେ ଛୋଟ ଛୋଟ ଲାଗୁଛି ପୁରା ଡଙ୍ଗା, କେତେ କେତେ ଭିତରେ ବର୍ତ୍ତମାନ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ପୁରା ଭିତରକୁ। ତ କେତେ ଉପରକୁ ଆମେ ଆସିଲୁଣି ଆପଣ ଦେଖନ୍ତୁ। ବ୍ରିଜ୍ ମୁଁ ତ ଦେଖେଇ ପାରୁନାହିଁ, ବହୁତ ଉପରକୁ ଆମେ ଆସିଲୁଣି। ୱାଓ, ବର୍ତ୍ତମାନ ପାଖାପାଖି ଆମେ ଆସି ବିଚ୍ ପହଞ୍ଚି ଗଲୁ। ୱାଓ, ଦେଖନ୍ତୁ କେତେ ସୁନ୍ଦର। ଭାଇ, ଏଇଠି ଏନ୍ଜୟ କରିବା ଯାହା ବିଚ୍, ଆଉ ସେଠିକି ଗଲେ ସେଇଆ ନା? ହଁ, ତାହେଲେ ଆଉ ବ୍ରିଜ୍ ଯିବାନି।
ଏଇଟା ହଉଛି ଗଭର୍ଣ୍ଣମେଣ୍ଟ, ସେଠି ଖାଲି ପ୍ରାଇଭେଟ ଗୁଡ଼ା। ସେଠି ଆଉ ଇଏ ହେଇଛି, ଆଉ ଯୋଉ କୁଣ୍ଡ ଫୁଣ୍ଡ କରିଛି ହେଇଛି।
ଭାଇ ଓ।
ଆଉ ଫ୍ୟାନ୍ ମାନେ ଦେଖା ହେଲେ, ଫ୍ୟାନ୍ ମାନେ କ'ଣ କହିଲେ? ହଠାତ୍ ବ୍ରହ୍ମପୁରରେ ଆପଣଙ୍କୁ ଦେଖିଲେ, ମାନେ କେହି ଜାଣିନାହାନ୍ତି ଆପଣ ଆସିଛନ୍ତି, ତ କେମିତି ମାନେ କ'ଣ କହିଲେ?
ଖୁସିକି ଦେଖିକି ଫାଷ୍ଟ ଚିହ୍ନିଗଲି।
ଖୁସି ମା ଆଗେ ଆଗେ ଆସିଥିଲେ ନା, ତ ଖୁସି ମାକୁ ଦେଖି ଚିହ୍ନିନେଲେ। ତ ଖୁସି ମା ଦେଖନ୍ତୁ କେତେ ତଳକୁ ପଳେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି। ଦେଖନ୍ତୁ, ଖୁସି ମା ସେଇଠି ଅଛନ୍ତି। ମାନେ କେତେ ଦୂର ଖୁସି ମା କେତେ ଦୂରରେ ଅଛନ୍ତି। क्या हुआ?
माछ धरने के लिए जाएंगे।
माछ धरने के लिए। भाई, कहाँ से आया तुम?
भाई, ये उड़ीसा का ये कौन सा जगह है?
ये अपना डिस्ट्रिक्ट तुमको मालूम है? डिस्ट्रिक्ट कहाँ है? तुम कौन सा ट्रेन में आए थे? क्या बस में, क्या फ्लाइट में आए थे?
टोली में आया था।
ओके, इसीलिए तुमको पता नहीं। तुम खुद टल्ली वाला है क्या? टल्ली चले इसे फिर कहाँ किसको बाली ने लग रहा है क्या?
टोली वाला। नहीं, बाली में नहीं चला सकता है। हम सोच रहे हैं कि ये बोल के इसको थोड़ा कादो कर देंगे और कादो में चलाएंगे।
ୱାଓ, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବ୍ରିଜ୍ ପାଖରେ। ୱାଓ, ତ ଫାଇନାଲି ଆପଣ ଦେଖିପାରୁଥିବେ ପୁରା ଢେଉ କେତେ ସୁନ୍ଦର ଭାବରେ ମାରୁଛି, ପୁରା ପୁରୀ ସମୁଦ୍ର ଢେଉ ଭଳି। ବହୁତ ସୁନ୍ଦର। ବହୁତ ସୁନ୍ଦର ଲୋକେସନ୍। ତ ଚାଲନ୍ତୁ, ବର୍ତ୍ତମାନ ନେବା ଭରପୁର ମଜା ଲୋକେସନ୍ର। ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ସଞ୍ଜୟ ଭାଇ ଏପଟେ ବର୍ତ୍ତମାନ ବାଲିର ଘର ବନେଇ ସାରିଲେଣି। ସଞ୍ଜୟ, ଘର ବନେଇଲ ନା କ'ଣ? ଏ କ'ଣ କୁସୁମା, କେମିତି ଲାଗୁଛି? କେମିତି ଲାଗୁଛି?
ଶାମୁକା ଭାଇ କାମ।
ବହୁତ ବଢିଆ। ତମେ ଯିବ ନା ପାଣି ଭିତରକୁ? ହଁ, ଚାଲ ଚାଲ ଚାଲ। ଏସ୍।
ଚାଲ ଯିବା, ଚାଲ, ମାଛ ଆସିବ।
ଯାଉନା ଯାଉନା ଆଉ ଥରେ। ତ ଫାଇନାଲି ଭାଇମାନେ ବର୍ତ୍ତମାନ ମାଛ ଧରୁଥିଲେ। ତ ଚାଲନ୍ତୁ ଦେଖିବା କେତେ ମାଛ ପାଇଛନ୍ତି। ସମୁଦ୍ର ମାଛ, ମାଛ ନା ବେଙ୍ଗ? ବେଙ୍ଗ ନା? ଏଇଟା ଖାଆନ୍ତି ନା ଖାଆନ୍ତିନି? ମାଛ ପାଇଲ ନା? କଙ୍କଡ଼ା। ହଁ, ଜାଲ ଆଣିଲା, ଏବେ ବସେଇବ ବୋଲି ନା କ'ଣ? ବସେଇବ ନା ଧରିସାରିଲଣି ମାଛ? କେତେ କେତେ ଧରୁଛ? ଏବେ ଆସିଲା ତ ଭାଇ, ଆସିଲେ ଏବେ ମାଛ ମାନେ ଧରିବା ପାଇଁ ପକେଇବେ ଜାଲ। ସେଠି ପ୍ରବଳ ଲୋକ ସେଇଟା।
ସେଠି ବା ଯିବା ଆମେ ନା ମାଛ ଦେଖିତେ। ଚାଲ ଚାଲ।
ସେ ଡଙ୍ଗା ଗୁଡ଼ା ଲାଗିବ, ମାଛ ଗୁଡ଼ା ଦେଖିବା।
ତ ଫାଇନାଲି ଆମେ ବର୍ତ୍ତମାନ ଯିବା ସେଇଠି, ବହୁତ ଦୂରରେ ବର୍ତ୍ତମାନ ଡଙ୍ଗା ଅଛି।
ତ ସେଇ ଡଙ୍ଗା ପାଖକୁ ଯିବା, କାହିଁକି ନା ଏତେ ଜୋର ବର୍ତ୍ତମାନ ଭିଡ଼ ଲାଗିଛି ସେଇଠି, ଆମେ ଦେଖିପାରୁଛୁ ପ୍ରବଳ ଭିଡ଼ ସେଠି। ତ ସେଇଟା କୋଉ ଜାଗା ତ ଆମେ ଜାଣିନୁ, ଡଙ୍ଗା ବି ପ୍ରବଳ ଅଛି, ତ ଚାଲନ୍ତୁ ଯିବା।
ମୋ ମନ୍ଦିର କୁଆଡ଼େ ଗଲା? ଭାଙ୍ଗିଗଲା।
ମୁଁ ଜୋତାଟା ଭାଙ୍ଗି ଧରିଦେଇଛି।
କ'ଣ ଭାବୁଛ?
ଫାଇନାଲି ବର୍ତ୍ତମାନ ଆମେ ଶାମୁକା ସବୁ ଦେଖୁଛୁ। ଦେଖନ୍ତୁ, ବର୍ତ୍ତମାନ ସବୁ ଶାମୁକା ବର୍ତ୍ତମାନ ଆମେ ପାଉଛୁ। ଦେଖିପାରୁଥିବେ, ବର୍ତ୍ତମାନ ଶାମୁକା ଗୋଟେ ଗୋଟେ ଭଲ ଅଛି ଆଉ ଗୋଟେ ଗୋଟେ ଭଙ୍ଗା ଅଛି। ଆଉ ଏଇ ଯେଉଁ ଶାମୁକାରେ ସବୁ ଏଇ ଯେଉଁ ଘରେ ସବୁ ତିଆରି ହୁଏ, ଚାନ୍ଦୁଆ ଉପରେ ସବୁ ଟଙ୍ଗା ହୁଏ ଏଇ ସବୁ ଶାମୁକାରେ।
ତମ ନାଁ ଶୁଣିକି ଢେଉ ବି ପଳେଇଲା।
ସେଠି ତ ପାଇଲାନି।
ଫାଇନାଲି ଇଏ ହେଉଛି ଆମର ରୂପା ଖୁସି ଏକ୍ସପ୍ରେସ୍, ଯାହାକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ତ ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ସମୁଦ୍ରରେ ଆମେ ଆସି ପହଞ୍ଚି ଯାଇଛୁ। କିଏ କୁଆଡ଼େ ପୁରା ବିଚ୍ଛିନ୍ନ ହୋଇଯାଇଛନ୍ତି, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଯିବୁ ଏଇ ଡଙ୍ଗା ପାଖକୁ। ଆଉ ଚାଲନ୍ତୁ ଯିବା ଡଙ୍ଗା ପାଖକୁ, ଆଉ ଡଙ୍ଗା ପାଖରେ ସବୁ କ'ଣ ଅଛି ଆମେ ଆପଣଙ୍କୁ ଦେଖେଇବୁ। ତ ଫାଇନାଲି ବର୍ତ୍ତମାନ ପାଣି ଆସିଯାଇଛି। ମୁଁ ସିଧା କ୍ୟାମେରା ମ୍ୟାନ୍। ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ଅନିଲ ଭାଇ ବର୍ତ୍ତମାନ ତାଙ୍କ ଜୋତାଟିକୁ ଉଦ୍ଧାର କରୁଛନ୍ତି ଏଇଭଳି ଭାବରେ। ବର୍ତ୍ତମାନ ତ ଆଉ ଟିକେ ହେଇଥାନ୍ତା, ଯାଇଥାନ୍ତା, ଚାକାଲିଆରେ ପଳେଇଥାନ୍ତା।
ଗୋଟେ ଜରି ଆଣିଲୁ, ଜୁତାଟା ଯାଇଥାନ୍ତି ଜୋରରେ। କହିବା କଥାଟା ଟିକେ, ମୁଁ ଜୁତାଟା ରଖିଦେଇ ଆସିଥାନ୍ତି।
ଏଟା କ'ଣଟା?
ଶାମୁକାଟା ନବ ନା? ଫାଟିଗଲାଣି।
ଏ ଯାଇଛି, ସେଟା ରଷ୍ଟ ହେଇଯାଇଛି।
ଏଇ ଶାମୁକାଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି ଦେଖିଆ।
ବାह, ବଢ଼ିଆ ହେଇଛି ନା?
Super super.
ମାଛ ପ୍ରବଳ ମାଛ। କେତେ ଟଙ୍କା ମାଉସୀ କେଜି? ଏଠି ବିକ୍ରି ନାହିଁ। ଏଇ ଯୋଉ ଡବାଟା କେତେ ଟଙ୍କା? 500 ଟଙ୍କା ଏତିକି।
ଏଟା କି ମାଛ?
ସାର୍ଟିନ୍। ମାଉସୀ, ଏଟା କି ମାଛ?
କାଉଲା।
ଆଁ?
କାଉଲା, କାଉଲା।
କାଉଲା। ଇଏ କେତେ ନାକେ? 1000 ଟଙ୍କା। ଏ ଡବାଟା କେତେ କିଲୋ ହବ? 20 କିଲୋ ହବ। 20 କିଲୋ 1000 ଟଙ୍କା, ନହେଲେ 50 ଟଙ୍କା ନାହିଁ।
ଭାଉଜ, ନେଇଯିବ ନା ଗୋଟେ କୁଇଣ୍ଟାଲ ଖଣ୍ଡେ, ଫ୍ରିଜରେ ରଖି ରଖି ଖାଇବା।
ଭାଇ, ଜାଲ ଜାଲ ଭାଇ ଝଡ଼ା।
ଶାମୁକା ଜରି ଗୁଡ଼ା ଆଣିକି ଆସିଲେ ମୁଗା ନା।
ତ ଫ୍ରେଣ୍ଡ, ଦେଖିପାରୁଥିବ ବର୍ତ୍ତମାନ ଏଠି କେତେ ଶସ୍ତାରେ ମାଛ, ମାନେ 25 ଟଙ୍କା କେଜି, ଯାହାକି ଏଇଆକୁ ଯାଇକି ଆମର ସେପଟେ ବିକ୍ରି ହେଲେ 150 ଟଙ୍କା କେଜି ହେଇଯିବ ଏଇ ମାଛ। ତ ସେପଟେ ବି ବର୍ତ୍ତମାନ ପ୍ରବଳ ମାଛ ଧରା ଆଉ ଡଙ୍ଗା ଦେଖନ୍ତୁ କେଉଁ ମାତ୍ରାରେ ପୁରା ପ୍ରବଳରୁ ପ୍ରବଳ ବର୍ତ୍ତମାନ ଡଙ୍ଗା। ଆଉ ସେଠି ବର୍ତ୍ତମାନ ବହୁତ ଦୂରରେ ବର୍ତ୍ତମାନ ମାଛ ଜାଲ ଧରା ଚାଲିଛି।
ସିନା ଆମେ ଭାଜିଥାନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲ ଦେଖିବ ତ ଡଙ୍ଗା କଡ଼େ କଡ଼େ ଆମେ ଚାଲିଛୁ। ଆଉ କେତେ ଡଙ୍ଗା ବର୍ତ୍ତମାନ ଏଠି ଠିଆ ହେଇଛି ଲାଇନରେ। ଆଉ ସେଇଠି ବର୍ତ୍ତମାନ ପୁଣି ମାଛ ଧରା ଚାଲିଛି, ମାଛ ଛଡ଼ା ହେଉଛି। ତ ସେଠି ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖିବ, ସେଠି ବହୁତ ସାରା ମାଛ ବୋଧେ ହେଇଥିବ ମୋତେ ଜଣାପଡ଼ୁଛି, କାହିଁକିନା ବହୁତ ଲୋକ ଅଛନ୍ତି ସେଠି। ତ ମାଛ ନେଇକି ଯିବ ନା?
ମାଛ ନେବିନି ମୁଁ, ଶାମୁକା ନେବି।
ଶାମୁକା? ଶାମୁକା ନେଇ କ'ଣ କରିବ?
ଆମର ଆମ୍ବ ନା ଆମ୍ବ ଛଡ଼େଇ।
ଆମ୍ବ ନା ଆମ୍ବ ଛଡ଼େଇ ସେ ଶାମୁକା ମଝିରେ ବେଳ କରି। ଓକେ, ସେ ବଡ଼ ଶାମୁକା ବର୍ତ୍ତମାନ ରୂପା ଶାମୁକା ଖାଲି ସାଉଁଟୁଛନ୍ତି। ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ସେଇଠି ପର୍ଯ୍ୟନ୍ତ ଆଉ ଦେଖିବା ବର୍ତ୍ତମାନ କ'ଣ ମାଛ ସବୁ ଧରା ହେଉଛି।
ସେଇଠି ପଚରି ଅଛି ନା ବଡ଼।
ତ ଏତେ ସାରା ଡଙ୍ଗା ବି ମାନେ ମୁଁ ବି ଏକାଥରେ ପୁରୀରେ ବି ଦେଖିନାହିଁ, ମାନେ ଏତେ ସାରା ଏକାଥରେ ଦେଖନ୍ତୁ, ପୁରା ସେଇ ମୁଣ୍ଡର ଡଙ୍ଗା ନେଇକି ପୁରା ସେପଟ ପର୍ଯ୍ୟନ୍ତ ପ୍ରବଳ ଡଙ୍ଗା ବର୍ତ୍ତମାନ।
ଭିତରେ କେବେ ଚାଲନି।
ଭାଇ ଦେଖନ୍ତୁ, ଭିତରେ ବି କେତେ ଡଙ୍ଗା ଏଇଠି। ଲୋକ ତା ଭିତରେ ରହୁଛନ୍ତି।
ଯାଇଛନ୍ତି ଆଉ ଧରିବାକୁ ମାଛ।
ଶୋଇ ପଡୁଥିବେ ନା?
ନା।
ହଁ।
ସକାଳୁ ସକାଳୁ ଯାଇ।
ରାଉଣ୍ଡ ଭିଡ଼ିଓ କରିଦେ।
ଆରେ।
ଧରିମା ଆମ ଧନ ଚାଲିଲେ ଏବେ ବୁଲି ବୁଲି ରେ
ନିଜର ପଶ୍ଚିମା ବଦମାସ।
ଦେଖୁଛନ୍ତି କେତେ ଦୁଷ୍ଟ ହଉଛି, ମାନେ ଖାଲି ଦୌଡୁଛି ଭିତରକୁ।
ପାଣି ଦେଖିଲେ ତ କହିବ ମୁଁ ପାଣି ଭିତରେ ରହିଛି, ଜଲ ପରିବ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସବୁ ଜାଲ ଝଡ଼ା ଚାଲିଛି, ମାଛ ଧରା ସରିଲାଣି। ତ କ'ଣ ବି ମାଛ ଧରା ହେଇଛି ମୁଁ ଆପଣଙ୍କୁ ଦେଖାଉଛି।
ଏଇଟା ଝଡ଼ା, ମୁଁ କହିଲି ଧରା ହେବା ପାଇଁ ପ୍ଲାନିଂ ଚାଲିଛି। ହଁ ବା।
ଛଡ଼ା ହଉଛି ମାଛ।
କୋଉଠି? ଚଲିବ ନା କ'ଣ? ଭାଇ, ଶାଗୁଣା ନା ଏଟା? ହଁ ହଁ ଭାଇ, ଶାଗୁଣା ନା ଏଇଟା? ଏଇଟା କ'ଣଟା ଦେଖୁନୁ ଟିକେ।
ହଁ।
ହଁ। ବାସ୍। ତ ବର୍ତ୍ତମାନ ଏଠି ମାଛ ଧରା ଚାଲିଛି, ଦେଖନ୍ତୁ କେତେ ମାଛ। ବାସ୍। ଓହୋ। ଦେଖନ୍ତୁ କେତେ ମାଛ ଏଠି। ଭାଇ ଭାଇ, ଆଇଲା ମାଛ, ଆଇଲା ମାଛ ଆଇଲା ଭାଇ, ସାଇଡ ସାଇଡ ସାଇଡ।
ପୁରା ଫ୍ରେଶ ଧୁଆ ହେଇକି ଆଇଲା। ପୁରା ଧୁଆ ହେଇକି ଆସୁଛି। ଗଲେ ବହୁତ ବାଟ ଜାଣି। ତ ଫାଇନାଲ ଦେଖନ୍ତୁ କେତେ ଦୂରକୁ ବର୍ତ୍ତମାନ ଯାଇଛନ୍ତି ମାଛ ସବୁ ଧୋଇବା ପାଇଁ। ମାଛ ଧୋଇକି ବର୍ତ୍ତମାନ ଆସିବି, ତ ଦେଖିବେ ଆପଣ କ'ଣ ସବୁ ମାଛ। ଫ୍ରେଶ ମାଛ ବି ଅଛି।
ସରି।
అయిపోతుంది, బేగ అయిపోతుంది. కళ్ళ ఇదే తెప్పాలా, నేను ముద్ర కాలా తెప్పాలా.
ଚલો ଭାଇ, ଆସ ଆସ ଆସ। ଆହୁରି ଭାଇ ବହୁତ ଜାଗା ଆମର ଯିବାର ଅଛି।
ଫାଇନାଲି ପୁରା ମାନେ ପ୍ରବଳ ମାଛ ଚାଷ ଏଠି। ଡଙ୍ଗା ଦେଖନ୍ତୁ କେତେ, ମାନେ ଅଲରେଡ଼ି ବୋଧେ ରାତି 5ଟା 6ଟାରୁ ଲୋକ ଆସନ୍ତି ମାଛ ଧରିବା ପାଇଁ। ଦେଖନ୍ତୁ କେଉଁଭଳି ଭାବରେ ସବୁ ମାଛ ନେଇକି ପଳାଉଛନ୍ତି। ଆଉ ତ ଓକେ, ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ଧୁଆ ହେଇକି ସବୁ ଜାଲ ରଖାହେଲା ପୁଣି।
ବର୍ତ୍ତମାନ ଏଠି ଫଟୋ ସୁଟ୍ ଚାଲିଛି। ଭାଉଜ ସମସ୍ତଙ୍କର ଫଟୋ ଉଠେଇ ଦେଉଛନ୍ତି। ଆଉ ତମର ଉଠେଇ ଦେଇ ଯାଉନ। ରୁନା ଦିଦି, ହସି ଦିଅ ଟିକେ। ଆରେ।
କୁସୁମା।
ଏ।
ହଁ, ସେ ଠିଆ ହୁଅ, ଫଟୋ ଉଠେଇବା, ଠିଆ ହୁଅ। ସେ ଡରୁଛି। ତମେ ଟିକେ ବସି ଯାଉନ।
ବର୍ତ୍ତମାନ ଭାଉଜ ସମସ୍ତଙ୍କର ଫଟୋ ଉଠେଇ ଦେଇଛନ୍ତି, ତାଙ୍କର ବି କିଏ ଉଠଉନାହାନ୍ତି।
ଏଇ ଏଇ, ମୁଁ ଠିଆ ହେମି, ମୁଁ ଠିଆ ହେମି। ନା, ଏଇ ଦେଖ, ଏଇ ଦେଖ।
ଏଇଠିକି, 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 ଏଇଠିକି। ହଁ।
ତା ଧରିକି ତା କାଖେଇ ଠିଆ ହୁଅ, ତା କାଖେଇ ଠିଆ ହୁଅ।
ମୋ ଉପରେ ବିଶ୍ୱାସ ନାହିଁ ତାର।
ଏଇ ସାଙ୍ଗେ ସାଙ୍ଗେ ବସିଲା।
ଡରିଯିବୁ ନା, ପଡ଼ିବୁ। ତୁ ଡଙ୍ଗା ବନେଇ ପାଣିରେ ଭସାଉ ନା, ଅନ୍ୟ ବାବା ମାନେ ହସିବେ। ହସିଦିଅ, ହସିଦିଅ।
କୁଆଡ଼େ କୁଆଡ଼େ ତମେ ଚାଲିଛ? ଆରେ ଆରେ, ଏପଟେ ଦେଖନ୍ତୁ, ସଞ୍ଜୟ ଅନିଲ ଭାଇ କଣ କରୁଛନ୍ତି। ଭାଇ, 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 ଥାଉ ଭାଇ, ଭାଇ ଥାଉ ଭାଇ, ଗଲା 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 ଗଲା। ଏ ସଞ୍ଜୟ। ଖୁସିଆ ପଳେଆ। ସରିଗଲା ସଞ୍ଜୟ ଭାଇ, ଯିବା ଏବେ ବାହାରି। ବାବା ନା ତମ ନା ଆଉ କାହା ନା? ହଁ, ମାମା ନା, ମାମା ନା, ମାମା ନା ଦୂରେଇ ଲେଗୁଛି ନା କଣ? ମାମା ନା ବଡ଼ଟେ। ହଉ, ଆସ ଆସ ଆସ, ଏଠି ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସି ବିଚ୍ ବୁଲା ସରିଲା। ଦେଖନ୍ତୁ, ଖୁସିମା ପାଣି ଖାଲି ଦୌଡ଼ୁଛନ୍ତି, ଅନିଲ ତାକୁ ଜଗିଛନ୍ତି। ଆଉ ସେପଟେ ବର୍ତ୍ତମାନ ରୂପା, ରୁନା ଆଉ ମାମୁନି ବର୍ତ୍ତମାନ ଆସୁଛନ୍ତି। ତ ଫାଇନାଲି ବହୁତ ସାରା ଏନ୍ଜୟ ହେଲା ସି ବିଚ୍ରେ। ଆଉ ବର୍ତ୍ତମାନ ପ୍ରକୃତରେ ଆମେ ଗାଧେଇକି ଆସିଥିଲୁ। ତାପରେ ଗାଡ଼ିରେ ବର୍ତ୍ତମାନ ଏଠି ଶୌଚାଳୟ ବହୁତ ଦୂରରେ, ମାନେ ଗାଧେଇ ଗଲେ ବହୁତ ମାନେ ଆଉ ଅଲଗା ଜାଗା ବି ଆମେ ବୁଲି ପାରିବୁ ନାହିଁ। ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ଢେଉ ଆସୁଛି, ପୁରା ପୁରୀ ସମୁଦ୍ର ଭଳିଆ। ଆଉ ବହୁତ ସୁନ୍ଦର ଲୋକେସନ୍। ଆଉ ଡଙ୍ଗା ଦେଖନ୍ତୁ, କେତେ ଡଙ୍ଗା ବର୍ତ୍ତମାନ ଏଠି ରହିଛି। ବହୁତ ଏନ୍ଜୟ କରୁଛୁ ଆମେ ଲୋକେସନ୍ର। ତ ଓକେ, ବ୍ରହ୍ମପୁର ଆସିଥିଲୁ। ତ ଯଦି ଆପଣ କେବେ ବି ଆସୁଛନ୍ତି ଏଇଠି କାଠ ପୋଲ ଆସନ୍ତୁ, ନିହାତି ଏନ୍ଜୟ କରିବେ ଏଇ ଜାଗାରେ। ବହୁତ ବଢ଼ିଆ ଥିଲା। ତ ଓକେ, ଏବେ ଆମେ ବାହାରିବୁ ଆଉ ଯାଇକି ପୁଣି ଆମେ ନେକ୍ସଟ ଲୋକେସନ୍ କେଉଁଠିକି ଯିବୁ। ଖାଲି ଦେଖନ୍ତୁ, କୁସୁମା ଦୌଡ଼ୁଛନ୍ତି ପାଣି। କୁସୁମା, କ'ଣ ଲେଖୁଛ? କୁସୁମା, କ'ଣ ଲେଖୁଛ ବାଲିରେ? ହଁ, ଅନିଲ କାକା ନାଁ ଲେଖୁଛି। କ'ଣ ଲେଖୁଛ? ଅନିଲ କାକା ନାଁ ଲେଖୁଛ? ପୁରା ବ୍ୟୁଟିଫୁଲ କହିଲା ହେଲା, ପୁରା ବ୍ୟୁଟିଫୁଲ। ଏଇଟା
ସଞ୍ଜୟ କାକା ଅଣ୍ଡା ଭିତରେ ଅଛି, ବାହାର ନାହିଁ।
ଏଇଟା କାହା ନାଁ ଲେଖୁଛ? ସଞ୍ଜୟ କାକା ନାଁ ଲେଖୁଛ। ଆଉ ବାବା ମାମା ନାଁ ଲେଖିବନି? ବାବା ମାମା। ଏ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ତ ଫାଇନାଲ ଯିବା ନା, ଯିବା ନା ଏବେ? ନେଇଯିବା ଭାଇ, ତମକୁ କହୁଛନ୍ତି ନେଇ, ଫୋନ୍ରେ କଥା ହଉଛନ୍ତି, ନେଇଯିବେ। ନେଇଯା, ନେଇଯା, ଚାଲ ଦେଇ ଆସିବି। ଚାଲ ଚାଲ। ଆଉ ବର୍ତ୍ତମାନ ସେ ହବନି। ହଁ, ତମକୁ ଦେଇଦେବି, ଚାଲ।
ହଁ, ଚାଲ ଚାଲ। ହଉ, ଛାଡ଼ିଦେନି ଛାଡ଼ିଦେନି, ପଡ଼ିଯିବ ପଡ଼ିଯିବ। ତ ଫାଇନାଲ ଦେଖନ୍ତୁ, ସବୁ ବର୍ତ୍ତମାନ ଇନଷ୍ଟା ରିଲ୍ ପାଇଁ କେଉଁଭଳି ହେଉଛନ୍ତି। ସେପଟେ ହାପି ବର୍ତ୍ତମାନ ଇନଷ୍ଟା ରିଲ୍ ବନାଉଛନ୍ତି, ଆଉ ଏପଟେ ବର୍ତ୍ତମାନ ସଞ୍ଜୟ ଭାଇଙ୍କର ତମ ଉପରେ ସବୁ ଟାର୍ଗେଟ କରୁଛି। ଏ ଖୁସିମା, ଖୁସିମା, ଯାଅନି। ଫାଇନାଲି ସଞ୍ଜୟ ଭାଇ କେମିତି ଇନଷ୍ଟା ରିଲ୍ କରିବେ, ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ଏ ବାବା ବାବା, ଇସ୍।
ଚାଲି ଚାଲି ସାରିଦେବି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବୁଲାବୁଲି ସରିଗଲା। ବର୍ତ୍ତମାନ ସମସ୍ତେ ଆମେ ଫେରି ଯାଉଛୁ। କେମିତି ଲାଗିଲା ବୁଲାବୁଲି? କେମିତି ଲାଗିଲା?
ବହୁତ ସୁନ୍ଦର।
ବହୁତ ସୁନ୍ଦର। ସମସ୍ତେ ବହୁତ ଏନ୍ଜୟ କଲେ।
ଆସିବା ଆଉ ଫ୍ୟାମିଲି ସହ ଆସିବା ଯୋଉ ମଜା।
ତ ଫାଇନାଲି ବହୁତ ଏନ୍ଜୟ କଲେ ସମସ୍ତେ। ଆଉ ସଞ୍ଜୟ ଭାଇ, ଅନିଲ ଭାଇ ଆଉ ଖୁସିମା ବର୍ତ୍ତମାନ ପଳେଇଲେଣି ପୁରା ଉପରକୁ, ବ୍ରିଜ୍ ଉପରକୁ, କାଠ ବ୍ରିଜ୍ ଉପରକୁ। ତ ଓକେ, ଚାଲନ୍ତୁ ଏବେ ଫେରିଯିବା। ଫାଇନାଲି ଉପରେ ହେଉଛି କାଠ ବ୍ରିଜ୍। ବର୍ତ୍ତମାନ ଆମେ ସମୁଦ୍ର ମିସ୍ କରିବୁ ପୁଣି। କେମିତି ଲାଗୁଛି ବାଲିରେ ଚାଲିବା? ହଁ। ଫାଇନାଲି ବର୍ତ୍ତମାନ ସି ବିଚ୍ ବୁଲା ସରିଗଲା ଆଉ ବର୍ତ୍ତମାନ ଆମେ ଚାଲିଲୁ। କେତେ ସୁନ୍ଦର ଲୋକେସନ୍ ଆପଣ ଦେଖିପାରୁଥିବେ। ସମୁଦ୍ରକୁ ଲାଗିକି କାଠ ପୋଲ, ବହୁତ ସୁନ୍ଦର। ତ ଫାଇନାଲି ବର୍ତ୍ତମାନ ଭାଇ ଆସିକି ଏଠି ରେଷ୍ଟ କରୁଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ସଞ୍ଜୟ ଭାଇ, ଅନିଲ ଭାଇ ସେପଟେ ସବୁ ସମସ୍ତେ ଫଟୋ ଉଠାଉଛନ୍ତି। କୁସୁମା ବି ସେଇଠି ଅଛନ୍ତି। ଆଉ ଦେଖନ୍ତୁ, ଏଠି ସମୁଦ୍ର କେତେ ସୁନ୍ଦର ଲାଗୁଛି। ଆଉ ସେପଟେ ରୂପା ଆଙ୍କେ ଆସୁଛନ୍ତି ବହୁତ ଦୂରରେ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ ଉପରକୁ ଆମେ ପଳେଇ ଆସିଥିଲୁ। ବର୍ତ୍ତମାନ ବହୁତ ତଳକୁ ଆମକୁ ଯିବାର ଅଛି। ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଆସିଲେଣି। ମତେ ଲାଗୁଛି ରୁନା ଇଂଲଣ୍ଡ ଫିଂଲଣ୍ଡ ପଳେଇଗଲେ। ଦେଖିଆ ଦେଖିଆ ଦେଖିଆ। ए क्या बात है! ୟେସ୍, ଚଷମାଟା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବୁଲାବୁଲି ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଆମେ ବାହାରି ସାରିଛୁ ଯିବା ପାଇଁ। ଫାଇନାଲି ପୁରା ବ୍ରିଜ୍ର ଉପରେ ବର୍ତ୍ତମାନ ପଳେଇ ଆସିଲୁଣି, କାଠ ବ୍ରିଜ୍ର ତଳକୁ ତଳକୁ। ଆଉ ସମସ୍ତେ ପଛରେ ବର୍ତ୍ତମାନ ଆସୁଛନ୍ତି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଗାଡ଼ି ପାଖକୁ।
ବାବାଙ୍କୁ ପଚାରିଲେ ଆମେ କୋଉଠି ଅଛନ୍ତି?
କୋଉଠି ଅଛନ୍ତି? ବ୍ରହ୍ମପୁରରେ ଅଛନ୍ତି। ତମେ କୁଆଡ଼େ ଆସିଛ ଆଜି? ବ୍ରହ୍ମପୁର।
ସେମାନେ ରହିଯାଇଛନ୍ତି।
ସେମାନେ ରହିଯାଇଛନ୍ତି?
କୋଉମାନେ?
କୋଉମାନେ? ରୁନା ଦିଦି ଆଙ୍କେ। ତ ଫାଇନାଲି ଆମେ ତଳେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆସୁଛନ୍ତି ସେମାନେ। ବୁଲାବୁଲି ସରିଗଲା, ବର୍ତ୍ତମାନ ଚାଲିଲୁ। ଏଠି ଗୋଟେ ଗଛ ଅଛି, ତ ଗଛ ପାଖରେ ବର୍ତ୍ତମାନ ବସି ପଡ଼ିବା। ଭାଇ ଆସିକି ଆଗେ ଜାଗା ମାନି ନେଇଛନ୍ତି, ଥଣ୍ଡା ଥଣ୍ଡା କୋଲ କୋଲ। ଖୁସିମା ବି ଥଣ୍ଡା ଗଛ କତିକି ପଳେଇ ଆସିଲେ। ଖୁସିମା, କେମିତି ଲାଗୁଛି? ବଢିଆ। ବଢିଆଟା ପୁରା ରେଡି କରିକି ଖୁସିମା ରଖିଥାନ୍ତି। ଯେତେବେଳେ ପଚାରିଲେ କେମିତି ଲାଗୁଛି ନା ବଢିଆ, ଟେଷ୍ଟ କେମିତି ହେଇଛି ନା ବଢିଆ। ତ ଓକେ।
କି ଗଛ?
ତ ଓକେ, ବର୍ତ୍ତମାନ ଆମେ ବାହାରିବୁ ନେକ୍ସଟ ଲୋକେସନ। ତ ଫ୍ରେଣ୍ଡସ୍, ଆପଣମାନେ ନେକ୍ସଟ ଲୋକେସନ ଦେଖିବେ ନେକ୍ସଟ ବ୍ଲଗ। ତ ଏତେ ସମୟ ପାଇଁ ବ୍ଲଗଟି ଏଇଠି ଏଣ୍ଡ କରୁଛି। ତ ଲୋକେସନ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ରହୁଛି, ଲଭ୍ you all, Jay Jagannath.